ମା ସମଲେଇ ପ୍ରକଳ୍ପ ଲୋକାର୍ପିତ। ମା ସମଲେଇଙ୍କୁ ଦର୍ଶନ କରିବା ପରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିର ପରିସରରେ ରୂପାନ୍ତରଣର କାର୍ଯ୍ୟକୁ ଅନୁଧ୍ୟାନ କଲେ ନବୀନ। ହୋମ ଯଜ୍ଞ ସହିତ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଲା ସାରା ପରିବେଶ।
2 କୋଟି ଠକେଇ ମାମଲାରେ ସଜା। ଆରବିଆଇ ଅଫିସର କହି 2 କୋଟିରୁ ଅଧିକ ଠକେଇ ମାମଲା। ଦୁଇ ଜଣଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ସହ 3 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା। ଦଣ୍ଡାଦେଶ ଶୁଣାଇଲେ ବାଲେଶ୍ୱର ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ବିହାର ରାଜନୀତିରେ ହଲଚଲ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ। ବିଜେପି ସହ ମିଶି ପୁରୁଣା ଫର୍ମୁଲାରେ ଗଢ଼ିବେ ନୂଆ ସରକାର। ପାଟନାରେ ବିଜେପି ଏବଂ ଆରଜେଡିର ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ।
ଦିଲ୍ଲୀରେ ଅପରେସନ ଲୋଟସ୍ ଷଡ଼ଯନ୍ତ୍ରର ରଚୁଛି ବିଜେପି। 7 ଆପ୍ ବିଧାୟକଙ୍କୁ ଦେଉଛି 25 କୋଟିର ଅଫର। କେଜରିୱାଲଙ୍କ ଅଭିଯୋଗ ପରେ ରାଜନୈତିକ ବୟାନବାଜି। ବିଜେପି କହିଲା, ପ୍ରମାଣ ଦେଉ ଆପ୍। ମିଥ୍ୟା ଅଭିଯୋଗ କରି ଭୁଆଁ ବୁଲାଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।